ବ୍ରଜରାଜନଗରରେ ଜିଲ୍ଲାପାଳଙ୍କ ସମୀକ୍ଷା। ଗୋଶାଳା ଓ ବୃଦ୍ଧାଶ୍ରମ ନିର୍ମାଣ ଶୀଘ୍ର ସାରିବାକୁ ନିର୍ଦ୍ଦେଶ। ବୁଲନ୍ତା ଗୋରୁଙ୍କ ଥଇଥାନ ଓ ନିରାଶ୍ରୟଙ୍କ ସେବାକୁ ଦେଲେ ପ୍ରାଥମିକତା। ଝାରସୁଗୁଡ଼ା ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ ବ୍ରଜରାଜନଗର ପୌରାଞ୍ଚଳ ଗସ୍ତ କରି ବିଭିନ୍ନ ନିର୍ମାଣାଧୀନ ପ୍ରକଳ୍ପର କ୍ଷେତ୍ରୀୟ ଅଗ୍ରଗତି ସମୀକ୍ଷା କରିଛନ୍ତି। ଏହି ପରିଦର୍ଶନ ସମୟରେ ବ୍ରଜରାଜନଗର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଚନ୍ଦ୍ରମଣି ସ୍ୱାଇଁଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ସହରରେ ନିର୍ମାଣାଧୀନ ଗୋଶାଳା କାର୍ଯ୍ୟର ଅନୁଧ୍ୟାନ କରି ଜିଲ୍ଲାପାଳ ନିର୍ମାଣ କାମ ଯଥାଶୀଘ୍ର ସାରି ପ୍ରାଣୀଧନ ବିଭାଗକୁ ହସ୍ତାନ୍ତର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସମ୍ପୂର୍ଣ୍ଣ ହେଲେ ସହରରେ ବୁଲୁଥିବା ଗାଈ ଗୋରୁଙ୍କ ଉଚିତ ଥଇଥାନ ହୋଇପାରିବ। ସେହିପରି ନିର୍ମାଣାଧୀନ ବୃଦ୍ଧାଶ୍ରମର କାର୍ଯ୍ୟ ଶୀଘ୍ର ଶେଷ କରି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କୁ ହସ୍ତାନ୍ତର କରିବାକୁ ସେ କହିଛନ୍ତି, ଯାହାଦ୍ୱାରା ଅସହାୟ ଓ ନିରାଶ୍ରୟ ବୃଦ୍ଧ ବୃଦ୍ଧାମାନେ ତୁରନ୍ତ ଏହାର ସୁବିଧା ପାଇପାରିବେ। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
नमस्ते झारसुगुड़ा, क्या आपको अपने बिजनेस का प्रमोशन करना है या फिर शानदार बैनर, पोस्टर या बोर्ड बनवाना है? तो आ जाइए मीडिया वर्ल्ड। यहाँ आपको हाई क्वालिटी प्रिंटर और क्रिएटिव डिज़ाइनर की टीम मिलेगी। यहाँ आपको flex banners, vinyl printing, sun board, backlight printing, LED letters, radium work, trophy printing and wall printing, यहाँ ये सारे काम किए जाते हैं। यहाँ आपको समय पर डिलीवरी मिलेगी और सभी काम आपके बजट के अनुसार किया जाता है। आपको किस तरह का बैनर चाहिए, बस एक बार बताएं, यहाँ वैसा ही बनाकर दिया जाएगा। तो देर न करें, स्क्रीन पर दिए गए नंबर पर संपर्क करें। लोकेशन मंगल बाजार रोड, पोस्टमार्टम गली के पास, डॉक्टर ए के दास क्लिनिक के सामने, झारसुगुड़ा।